ହ୍ୟାଲୋ, ହାଇ ବନ୍ଧୁମାନେ, ମୁଁ ଆଜି ମକର ସଂକ୍ରାନ୍ତିରେ ଦୀଘା ମୁହାଣକୁ ବୁଲିବା ପାଇଁ ଯାଇଥିଲି। ତେଣୁ ମୁଁ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଆମେ ପ୍ରଥମେ ଗାଡ଼ିରେ ଦୀଘା ମୁହାଣକୁ ଗଲୁ ଏବଂ ସେଠାରେ ପହଞ୍ଚିଗଲୁ। ସେଠାରେ ପହଞ୍ଚି ମୁଁ ପ୍ରଥମେ ସେ ମାନେ ନଳ ଗୁଡ଼ା ପାମ୍ପଡ଼ ଭଳିଆ ସେଗୁଡ଼ାକୁ କିଣିକି ଖାଇଲି। ବହୁତ ବଢ଼ିଆ ଲାଗିଲା। ମକର ସଂକ୍ରାନ୍ତି ଦିନ ବହୁତ ଲୋକ ଯାଇଥିଲେ ଦୀଘା ମୁହାଣ ମୁହଁକୁ। ସେଠାରେ ବହୁତ ବଢ଼ିଆ ପ୍ୟାଣ୍ଡେଲ ହେଇଥିଲା ଏବଂ ମୂର୍ତ୍ତି ବି ବହୁତ ବଢ଼ିଆ ହେଇଥିଲା। ତ ଆମେ ପ୍ରଥମେ ମୁହାଣ ମୁହଁକୁ ଗଲୁ। ଆଉ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଏନ୍ଜୟ କଲୁ, ଆପଣମାନେ ଦେଖିବେ। ତାପରେ ଆମେ ସାଥିରେ ପୋଡ଼ା ପିଠା ନେଇକି ଯାଇଥିଲୁ, କାହିଁକିନା ସଂକ୍ରାନ୍ତିରେ ପିଠା ତ
ସେ ଯା ପଛକୁ ଯା।
ଆଗେ ପାମ୍ପଡ଼ ଭଳିଆ ଖାଇଲୁ, ତାପରେ ପୋଡ଼ ପିଠା ଖାଇଲୁ। ତାପରେ ସେଠାରେ ମକର ସଂକ୍ରାନ୍ତିରେ ଖେଚୁଡ଼ି ଭୋଗ ଦିଆଯାଉଥିଲା ସମସ୍ତଙ୍କୁ। ଯେଉଁମାନେ ବି ଯିବେ ସେଠାରେ ଖେଚୁଡ଼ି ଭୋଗ ଖାଇବେ। ଆମକୁ ମଧ୍ୟ ମିଳିଲା, ଆମେ ମଧ୍ୟ ଖେଚୁଡ଼ି ବି ଖାଇଲୁ ପ୍ରସାଦ। ବହୁତ ବଢ଼ିଆ ଲାଗୁଥିଲା, ଏତେ ବଢ଼ିଆ ଟେଷ୍ଟି ଥିଲା, ବହୁତ ଏନ୍ଜୟ କଲୁ। ଦେଖନ୍ତୁ, ମୁଁ ଯେଉଁଠି ଖେଚୁଡ଼ି ଭୋଗ ଖାଉଥିଲି, ମୋ ପଛରେ କେତେ ପାରିଆ ସବୁ ଖାଉଥିଲେ ସେମାନେ। ଏତେ ବଢ଼ିଆ ଲାଗୁଥିଲା ମକର ସଂକ୍ରାନ୍ତିଟା, ଏତେ ବଢ଼ିଆ ଏନ୍ଜୟ କଲୁ, ମାନେ ଆପଣମାନେ ବିଶ୍ୱାସ କରିପାରିବେନି।
ସେଟା ବଢିଆ ଲାଗିଲା, ଆଉ ଗୋଟେ ଆଣିଥିଲି ଏଇଟା। ପଳିବ ଖାଲି ଧରିକି ମାରିଥିଲା ସେ।
ଆମର ଆଉ ଜାଣିବା
ତାପରେ ପୁଣି ଆସିକି ଏଟା କୋଳି, ବରକୋଳି ଭଳିଆ ମିଠା ବରକୋଳି, ଆଉ ବରକୋଳି ସେ ଯାତ୍ରାରୁ କିଣିଥିଲୁ, ବରକୋଳି ଖାଇଲୁ। ଖାଇବା, ବୁଲିବା ପୁରା ସବୁ ଗୁଡ଼ିକ ହେଲା, ବହୁତ ଏନ୍ଜୟ କଲୁ। ତାପରେ ରସାଳୁ କିଣିଥିଲୁ, ରସାଳୁ ମଧ୍ୟ ଖାଇଲୁ। ତାପରେ ଆମେ ଦୀଘା ମୁହାଣରେ ପ୍ୟାଣ୍ଡେଲ ଏବଂ ଠାକୁର ଦେଖିବା ପାଇଁ ଗଲୁ। ଦେଖନ୍ତୁ ପ୍ୟାଣ୍ଡେଲଟି କେମିତି ହେଇଛି। ଆମେ ତା ଭିତରକୁ ଗଲୁ ଠାକୁର ଦେଖିବା ପାଇଁ। ଦେଖନ୍ତୁ, ଆଗଟା ଏମିତି ସଜା ଯାଇଥିଲା। ଭିତରକୁ ପଶିଲୁ। ଭିତରେ ଲାଇଟ୍ ସଜା, ମାନେ ସଜା ହେଇଥିଲା। ଦିନରେ ଏତେ ଭଲ ଲାଗୁନଥିଲା, କିନ୍ତୁ ରାତିରେ ବଢ଼ିଆ ଲାଇଟ୍ ସାଜସଜ୍ଜା ଦେଖିବା ପାଇଁ ମିଳିବ। ଆମେ ଯେହେତୁ ଦିନରେ ଯାଇଥିଲୁ। ଦେଖନ୍ତୁ କେମିତି ଠାକୁର ପାଖରେ ଗଙ୍ଗା ମାତାଙ୍କ ପୂଜା ହେଉଥିଲା। ଗଙ୍ଗା ମାତା ଆଉ ଲକ୍ଷ୍ମୀ, ସରସ୍ୱତୀ, ବହୁତ ଠାକୁର ମୂର୍ତ୍ତି ତିଆରି ହେଇଥିଲେ। ଦେଖନ୍ତୁ, ତା ଭିତରେ ଲାଇଟ୍ ଥିଲା, ତେଣୁ ଏତେ ଭଲ କ୍ଲିଅର ଆସୁନଥିଲା। ମୁଁ ସେଲ୍ଫି ଷ୍ଟିକ୍ରେ ଭିଡ଼ିଓ କରୁଥିଲି, ତେଣୁ ଏତେ ଭଲ ଆସୁନଥିଲା। ମୁଁ ଠାକୁର ଗୁଡ଼ିକୁ ମୁଁ ବ୍ୟାକ୍ ସାଇଡ଼୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇବି। କେତେ ବଢ଼ିଆ ହେଇଥିଲା ଠାକୁର ମୂର୍ତ୍ତି, ଦେଖନ୍ତୁ।
ଠାକୁର କେତେ ସୁନ୍ଦର।
ବହୁତ ବଢ଼ିଆ ହେଇଥିଲା ମୂର୍ତ୍ତି। ଆପଣମାନେ ଯିଏ ଚାହିଁବେ ଦୀଘା ମୁହାଣକୁ ବୁଲିବା ପାଇଁ ଆସିପାରିବେ। ଦେଖନ୍ତୁ କେତେ ବଢ଼ିଆ ମୂର୍ତ୍ତି ହେଇଛି, କେତେ ବଢ଼ିଆ ପ୍ୟାଣ୍ଡେଲ ହେଇଛି। ଦେଖନ୍ତୁ ଗଙ୍ଗା ମାତାଙ୍କ ମୂର୍ତ୍ତି କେତେ ବଢ଼ିଆ ହେଇଛି ଦେଖନ୍ତୁ। ତାପରେ ସେଠୁ ଆମେ ଆସିଲୁ।
ବର୍ତ୍ତମାନ ଆମର ପହଞ୍ଚିଗଲେ ମୁହାଣ ମୁହଁ।
ତ ସାରା ଦିନ ଆଜି ପୁରା ବୁଲାବୁଲିରେ ଦିନ ଗଲା।
ଏଇ ସାଇଡଟା ଟିକେ।
ଏଠୁ ଆସିକି ଆମେ ସେଇ ମୁହାଣକୁ ଗଲୁ, ଯେଉଁଠି ଟ୍ରଲର ଗୁଡ଼ିକ ମାନେ ମୁହାଣରେ ଲାଗେ, ମାଛ ଗୁଡ଼ିକୁ ଧରି ଆଣି ସେଇଠି ଆମେ ଗଲୁ। ଦେଖନ୍ତୁ।
ଆହୁରି ଆଗକୁ ଯା।
ତାପରେ ସେଠୁ ଆସିକି ଆମେ ବିଶ୍ୱ ବାଂଲା ତା ପାଖକୁ ଗଲୁ। ଦେଖନ୍ତୁ, ଲେଖା ହେଇଛି ଦୀଘା ଲଭ୍। ଦେଖନ୍ତୁ, ଲେଖା ହେଇଛି ଦୀଘା ଲଭ୍। ଏବେ ନୂଆ ହେଇଛି ବିଶ୍ୱ ବାଂଲା। ବିଶ୍ୱ ବାଂଲା ପାଖରେ ସେଠି ମଧ୍ୟ ଆମେ ଫଟୋ ସୁଟ୍ କଲୁ, ଭିଡ଼ିଓ ସୁଟ୍ କଲୁ। ଏମିତି ସାରା ଦିନ ଖାଲି ଏନ୍ଜୟ କଲୁ। ବହୁତ ବଢ଼ିଆ ଲାଗିଲା, ଏତେ ଭଲ ଲାଗିଲା, ମାନେ ଇମାଜିନ୍ କରିପାରିବେନି। ଦେଖନ୍ତୁ, ଇଏ ମୋ ଭଉଣୀ, ମୋ ପିଇସି ଝିଅ ଭଉଣୀ ଆସିଥିଲା, ମୋ ପିଇସି ଆସିଥିଲେ। ଆମେ ବହୁତ ଏନ୍ଜୟ କଲୁ।
ନା ନା।
ଏଇଟା ସେଇ ବିଶ୍ୱ ବାଂଲା ପାଖରେ ଗୋଟେ ସିନେରୀ ବଢ଼ିଆ ଥିଲା, ସେଠି ମଧ୍ୟ ଭିଡ଼ିଓ ସୁଟ୍ କଲୁ। ଏ ସିନେରୀଟି ମଧ୍ୟ ବହୁତ ବଢ଼ିଆ ଥିଲା। ତାପରେ ଏଇଟା ବିଶ୍ୱ ବାଂଲା, ତା ପାଖକୁ ଗଲୁ, ସେଠି ମଧ୍ୟ ଭିଡ଼ିଓ ସୁଟ୍ କଲୁ।
দেখো।